ଆଜି ଆମେ ବନେଇବାକୁ ଯାଉଛେ ଆଳୁ ଚପ୍। ସେଥିପାଇଁ ମୁଁ କିଛି ପିଆଜ କଟା ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, କିଛି ଧନିଆ ପତ୍ର ନେଇଛି, ବେସନ ନେଇଛି, ଆଳୁ ସିଝା ନେଇଛି ଆଉ କିଛି ମସଲା ନେଇଛି। ତାପରେ ଆମେ ଫାଷ୍ଟ ଆଳୁକୁ ଚକଟି ଦେବା। ତ ସେଥିରେ କିଛି ଆମେ ଲୁଣ ପକାଇକି ଆଳୁ ଗୁଡ଼ିକୁ ଚକଟି ଦେବା। ଆଳୁ ଆମର ଏଠି ଭଲସେ ଚକଟା ହେଇଯାଇଛି। ତ ଆମେ କ'ଣ କରିବା, ଏବେ ବେସନଟିର ଭଲସେ ବ୍ୟାଟରଟି ପ୍ରସ୍ତୁତ କରିଦେବା। ତ ସେଥିପାଇଁ ମୁଁ ବେସନରେ କିଛି ହଳଦୀ ଆଉ କିଛି ଖାଇବା ସୋଢ଼ା ପକାଇକି ପାଣି ଦେଇକି ଆମେ ସେ ବ୍ୟାଟରଟାକୁ ବନେଇବା। ବ୍ୟାଟରଟା ଟିକେ ଥିକ୍ କରି ବନେଇବେ। ତ ବ୍ୟାଟରଟି ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟି ଟିକେ ଗରମ ହେଇଗଲେ ଆମେ ସେଥିରେ କିଛି ତେଲ ପକାଇବା। ତେଲଟି ଆମର ଗରମ ହେଇଗଲେ ଆମେ ସେଥିରେ ସୋରିଷ ଆଉ ଟିକେ ଜିରା ଫୁଟେଇବା। ତାପରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ିକୁ ସେଗୁଡ଼ିକୁ ସବୁ ଆଡ଼୍ କରିବା। ପିଆଜ ଟିକେ ଭାଜି ଆସିଲେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲେ, ତ ତାକୁ ଆମେ ପକାଇବା। ତାପରେ ଆମେ ଯେଉଁ ମସଲା ରଖିଥିଲେ, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଏଗୁଡ଼ିକ ସବୁ ପକାଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତାକୁ ଟିକେ ଭଲସେ ମିକ୍ସ କଲା ପରେ ଆମେ ଯେଉଁ ଆଳୁଟିକୁ ଚକଟିକି ରଖିଥିଲେ, ତ ଆମେ ତାକୁ ସବୁ ଆଡ଼୍ କରିବା। ତ ଦେଖନ୍ତୁ, ଆମର ଆଳୁଟି ଭଲସେ କଷି ହେଇଗଲାଣି। ତ ଆମେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ଏବେ ଆଡ଼୍ କରିଦେବା। ତାପରେ ଏବେ ଆମେ ଗୋଟେ ପ୍ୟାନ୍ ବସେଇବା, ସେଥିରେ କିଛି ତେଲ ଗରମ କରିବା, ଯେଉଁଥିରେ କି ଆମର ଆଳୁ ଚପଟି ଛଣା ହେବ। ତ ଏଠି ମୁଁ ଆଳୁ ଚପ୍ର ଯେଉଁ ଆଳୁ ଗୁଡ଼ିକୁ ମୁଁ କଷିକି ରଖିଥିଲି, ତ ସେଗୁଡ଼ିକୁ ମୁଁ ଏଠି ସେପ୍ ଦେଉଛି। ତେଲ ଆମର ଏଠି ତାତି ବି ଗଲାଣି। ତ ଆମେ ଯେଉଁ ଆଳୁ ଗୁଡ଼ିକୁ ସେପ୍ ଦେଇକି ରଖିଥିଲେ, ଆମେ ସେଗୁଡ଼ିକୁ ବି ବେସନ ସହିତ ଗୋଳେଇକି ଛାଣିବା। ତ ଦେଖନ୍ତୁ, ଆମର ମୁଁ ଗୋଟେ ଗୋଟେ କରିକି ଆଳୁ ଚପ୍ ଗୁଡ଼ିକୁ ତେଲରେ ପକାଉଛି। ତ ଏଠି ମୁଁ ସବୁ ଆଳୁ ଗୁଡ଼ିକୁ ସେପ୍ ଦେଇକି ରଖିଦେଇଛି। ତ ଦେଖନ୍ତୁ, ଏହିପରି ଭାବେ ଆପଣ ଆଳୁ ଚପ୍ ଗୁଡ଼ିକୁ ଛାଣିବେ। ଏହିପରି ଭାବେ ଆପଣମାନେ ଆଳୁ ଚପ୍ ଗୁଡ଼ିକୁ ଛାଣିପାରିବେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.